ମାଟି ତଳେ ଅମୂଲ୍ୟ ଧାତୁର ପସରା, ବିରଳ ଧାତୁକୁ ନେଇ ବିଜ୍ଞାନୀଙ୍କ ଗବେଷଣା, ନୂଆ ଉଦ୍ଭାବନରେ ପୁରୁଣାର ବ୍ୟବହାର। ବିଦେଶରେ ବି ରହିଛି ପ୍ରାଗ୍ ଐତିହାସିକ ଜିନିଷର ଚାହିଦା। ଆଉ ଏ ହେଉଛି ସେମିତି କିଛି ଧାତୁରେ ନିର୍ମିତ ଘରକରଣା, ଯାହା କିଛି ପୁରୁଣା ଲୋକଙ୍କ ଘରେ ଏବେ ବି ମହଜୁଦ ଅଛି। ଆଉ ଏ ଧାତୁ ନିର୍ମିତ ସାମଗ୍ରୀକୁ ବିଦେଶରେ ପହଞ୍ଚାଇ ମାଲାମାଲ ହେବାକୁ ମାୟାରେ ପଡ଼ିଛନ୍ତି କିଛି ମଣିଷ। ଦେଖନ୍ତୁ ମରିଚିକା ପଛରେ ଗୋଡ଼ାଇଥିବା ଏ ବ୍ୟକ୍ତିଙ୍କୁ। ପେଶାରେ ପୋଲିସ, ହେଲେ ରାତି ଅଧିଆ ମାଲାମାଲ ହେବାକୁ ତିଆରି କରିଥିଲେ ରାକେଟ। ରେମୁଣା ଥାନାର ଆଇଆଇସି ସୁରେନ୍ଦ୍ର ନାୟକ, ଯିଏ ମାଲକାନଗିରିରେ ଚାକିରି କରୁଥିବା ସମୟରେ ପଡ଼ିଯାଇଥିଲେ ବିରଳ ହନୁମାନ ପଇସା ମାୟାରେ। ନିଜ ଥାନାର ସବ୍ ଇନ୍ସପେକ୍ଟର, ହାବିଲଦାର ଓ କନଷ୍ଟେବଲକୁ ନେଇ ଗଠନ କରିଥିଲେ ରାକେଟ। ଆଉ ଧରାପଡ଼ିବା ପରେ ଫେରାର।
ନାଇଁ, ମୁଁ ଇନଫର୍ମେସନ୍ ପାଇଛି କି ସେ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲା, କିନ୍ତୁ ହସ୍ପିଟାଲରେ ସେ ନାହାନ୍ତି। ମୁଁ ଆଇସିରେ ସେ ବିଷୟରେ ଗୋଟେ ରିପୋର୍ଟ ମାଗିଛି। ରିପୋର୍ଟ ଆସିଲା ପରେ ଯାହା ଅଛି ମୁଁ ଆକ୍ସନ୍ ନେବି।
ତେବେ ଧାତୁ ମାୟାରେ କେମିତି ପଡ଼ିଲେ ଥାନା ବାବୁ? କିଛି ମାସ ତଳେ ଗୋଟିଗୁଡ଼ା ଗାଁରେ ଏହି ଧାତୁ ଥିବା ଖବର ପାଇଥିଲେ ସୁରେନ୍ଦ୍ର। ଚୋର ଧରିବା ପରିବର୍ତ୍ତେ ଚୋରି କରିବାକୁ ଆଗେଇ ଆସିଲେ। ଗୋଟିଗୁଡ଼ା ଗାଁକୁ ଯାଇ ମୂଲଚାଲ ବି କଲେ। 60,000ରେ ଡିଲ୍ ଫାଇନାଲ ହେଲା, ଯାହାକୁ କିଣି 10 କୋଟିରେ ବିକ୍ରି କରିବାକୁ ଯୋଜନା କରିଥିଲେ ସୁରେନ୍ଦ୍ର ଆଣ୍ଡ ଟିମ୍। ହେଲେ ଡିଲ୍ ଅଧାରେ ଧରାପଡ଼ିଗଲା ଷଡ଼ଯନ୍ତ୍ର। ନିଲମ୍ବନ ହେଲେ ସବ୍ ଇନ୍ସପେକ୍ଟରଙ୍କ ସମେତ 3 ଜଣ। ହେଲେ କୋର୍ଟଙ୍କ ନୋଟିସ୍ ଆସିବା ବେଳକୁ ଥାନାବାବୁ ସୁରେନ୍ଦ୍ର ଫେରାର।
ଦୀପକ ଖଣ୍ଡାୟତ ରାୟକୁ ଯେତେବେଳେ ଆମେ ଇଣ୍ଟରୋଗେସନ୍ କଲୁ, ସେତେବେଳେ ଆମକୁ ଜଣାପଡ଼ିଲା ଯେ ଏଥିରେ ଇନ୍ସପେକ୍ଟର ଏସ୍ କେ ନାୟକ ଲିଡରସିପ୍ ନେଉଥିଲେ ଆଉ ମାଷ୍ଟର ମାଇଣ୍ଡ ଥିଲେ, ସବୁ ଆଇଡ଼ିଆ ସିଏ ଏମ୍ପ୍ଲାଇ କରିଥିଲେ। ପରବର୍ତ୍ତୀ ସମୟରେ ଇନ୍ସପେକ୍ଟର ଏସ୍ କେ ନାୟକକୁ ବି ଆଉ ଅନ୍ୟ ମୁଦଲାମାନଙ୍କୁ ଆମେ 41 ACRPCରେ ନୋଟିସ୍ ଦେଇଛୁ ଆମ ସାମ୍ନାରେ ହାଜର ହେବା ପାଇଁ।
କ'ଣ ଏହି ହନୁମାନ ପଇସା? କେବେଠୁ ଆରମ୍ଭ ହୋଇଛି ଏହି ମାୟା ପଛରେ ଦୌଡ଼? ନଜିର ରହିଛି, ଯିଏ ଏ ମରିଚିକା ପଛରେ ଦୌଡ଼ିଛି ସେ ବର୍ବାଦ ହୋଇଛି। ଶୁଣନ୍ତୁ ଭୁକ୍ତଭୋଗୀ ଓ ପୂର୍ବତନ ପୋଲିସ ଡିଜିଙ୍କ ମୁହଁରୁ।
କେବଳ ପଇସା ଲୋଭରେ ପଡ଼ିକରି ହିଁ ସବୁ କଥା, ଖାଲି କିଛି ନାହିଁ। ଟଙ୍କାଟେ ରାତାରାତି କେମିତି କି 100 ଟଙ୍କା କମାମୁ, କେନ୍ତା କି ରାତାରାତି କୋଟିପତି ହେଇଯିମୁ। ଘର ଦ୍ୱାର ବିକି ଦେଇକିରି ଆଜ୍ଞା ଲୋକ କାମ କରୁଛନ୍। ମୋର ନିଜର 15 ଲକ୍ଷ ଟଙ୍କା ଲସ୍ ହେଇଯାଇଛି।
ଗୁଡ଼ିଏ ଲୋକଙ୍କର ଅନ୍ଧବିଶ୍ୱାସ ହେଉଛି ଏଇ ଯେଉଁ ହନୁମାନ ମୁଦ୍ରା ରଖିଲେ କୋଟିପତି ହେଇଯିବ। ତେଣୁ କେତେ ଲୋକ ମଧ୍ୟ ଏଇଟା ଗୋଟେ ବ୍ୟବସାୟ ଭଳି ହିସାବରେ ନେଉଥିଲେ ଏବଂ ଯଦି କେହି ନ ଦେଉଥିଲା, ତାକୁ ଜୋର ଜବରଦସ୍ତି କରି ତାଠୁ ନେବା ପାଇଁ ବଳ ପ୍ରୟୋଗ କରୁଥିଲେ।
କୁହାଯାଏ, ଅନେକ ରିସର୍ଚ୍ଚରେ ଏସବୁ ଧାତୁକୁ ବ୍ୟବହାର କରାଯାଏ। ଏପରିକି ପ୍ରତ୍ନତତ୍ତ୍ୱବିତ୍ ବି ଏହି ଧାତୁକୁ ନେଇ ଗବେଷଣା ଜାରି ରଖିଛନ୍ତି। ତେବେ ଆଜି ପର୍ଯ୍ୟନ୍ତ ହନୁମାନ ପଇସାକୁ କେହି ଆଖିରେ ଦେଖିନି। ମାଲକାନଗିରିରୁ ଦେବବ୍ରତ ସାନା, ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ଦାସ, ବାଲେଶ୍ୱରରୁ ସୁମନା ପରିଡ଼ା ଓ ଭୁବନେଶ୍ୱରରୁ ଶ୍ରୀକାନ୍ତ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।